ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ନୀଳଚକ୍ରବାନା ପ୍ରଭୁ, ଦେଶକୁ କରୋନା ରକ୍ଷା କର ପ୍ରଭୁ। ହେ ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ। କିଏ ବିଘ୍ନେଶ୍ୱର, ଏମିତି ମୁହଁଟାକୁ ଧାନ ଉଷା ହାଣ୍ଡି ଭଳିଆ କରିକି ବଇଛୁ, କ'ଣ ହେଲା କ'ଣ? ଇଏ ଲକଡାଉନରେ ଡ୍ୟୁଟି କରି କରି କ'ଣ ହାଲିଆ ହେଇଯାଇଛୁ ନା କ'ଣ? ଆବେ ଏ କିବେ ଏମିତି ଗୁମ୍ ମାରି ବଇଛୁ କ'ଣ? କ'ଣ କହୁନୁ, କ'ଣ ହେଲା କ'ଣ?
କ'ଣ ଆଉ କହିବାକୁ ଅଛି ଯେ କହିବି ଜେଜ?
କାଇଁ, କ'ଣ ହେଲା କି?
ଶୁଆ ଉଡ଼ିଗଲା।
ଶୁଆ ଉଡ଼ିଗଲା? ବେ ସାମାନ୍ୟ ଶୁଆଟା ଉଡ଼ିଗଲା, ତୁ ସେଇଥିରେ ମନଟାକୁ ଦୁଃଖ କରି ଏମିତି ଇଏ ମୁହଁଟାକୁ ଧାନ ଉଷା ହାଣ୍ଡି ଭଳିଆ କରିକି ବଇଛୁ? ହେଁ? ତାପରେ ବିଘ୍ନେଶ୍ୱର, ତୁ ଡ୍ୟୁଟି କରୁଥିଲୁ କେତେବେଳେ, ଘରେ ଶୁଆ ପୋଷୁଥିଲୁ କେତେବେଳେ?
ଜେଜ, ଇଏ ଘରର ପଞ୍ଜୁରୀ ଭିତରର ଶୁଆ ନୁହଁ।
ଆଉ?
ଇଏ ଥାନା ଭିତର ଶୁଆ।
ଆବେ ତମେ ଥାନାରେ ଚୋର ତସ୍କରଙ୍କ କଥା ବୁଝୁଛ କେତେବେଳେ, ଶୁଆ ପୋଷୁଛ କେତେବେଳେ? ହଁ, ଅବଶ୍ୟ ଏବେ ତ ଲକଡାଉନରେ ସବୁ ଘରେ ଅଛନ୍ତି, ଆଉ ଏବେ ତ ଚୋରି ନାରୀ ମାଡ଼ ଫୌଜଦାରୀ କିଛି ହଉନଥିବ। ଆଉ ତେଣୁ ତମେ ଥାନାରେ ଖାଲିଟାରେ ଏକୁଟିଆ ବସିକି ବୋର ହବ କାହିଁକି? ଥାନାଟା ଖାଲି ଖାଲି ନାଗିବ କାହିଁକି? ସେଇଥିପାଇଁ ଥାନାରେ ଗୋଟା ଗୋଟା ବୋଧେ ଶୁଆ ପୋଷୁଛ ଆଉ।
ଶୁଆ ଉଡ଼ିଗଲା ମାନେ ମୋ ଚାକିରି ଢୋ ହେଇଗଲା, ମାନେ ମୋ ଚାକିରି ଚାଲିଗଲା।
କ'ଣ, ତୋ ଚାକିରି ଢୋ ହେଇଗଲା? ଆବେ କିଏ ତୋ ଚାକିରିକି ଢୋ କଲା?
ଆମ ମୁଖିଆ ଅଭୟ।
କିବେ, କେଇ ଦିନ ତଳେ ପା ତୁ ନିଜେ ଆସିକିରି କହୁଥିଲୁ ତମ ମୁଖିଆ ଅଭୟଙ୍କ ଅଭୟ ବାଣୀ ଦ୍ୱାରା ତମକୁ ଏଣିକି ସପ୍ତାହରେ ଗୋଟା ଦିନ ଛୁଟି ମିଳିବ ବୋଲି।
କିନ୍ତୁ ସେଇ ଅଭୟ ଆଜି ମତେ ପୁରା ଛୁଟି ଦେଇଦେଲେ ଜେଜ।
କିନ୍ତୁ କାହିଁକି?
ମୁଁ ଟିକେ ପୁରୀ ପଳେଇଥିଲି।
କ'ଣ ଡ୍ୟୁଟିରେ?
ନାଇଁ ଜେଜ, ବୁଲିବାକୁ।
ଆବେ ହେ, ଆବେ ଇଏ ଲକଡାଉନ ସମୟରେ ପୁଲିସ ମାନେ ଡ୍ୟୁଟି କରି କରି ତାଙ୍କ ଫେଣ ବାହାରି ଯାଉଛି, ତୁ ପୁଣି ଏଇ ସମୟରେ ପୁରୀ ବୁଲିବାକୁ ଯାଇଥିଲୁ? ହେଁ? କିମ୍ବା ପୁରୀ କଣ ତୋ ଶ୍ୱଶୁର ଘର?
ନାଇଁ ମୋ ଜେଜ, ଶ୍ୱଶୁର ଘର କାଇଁ ହବ? ମୁଁ ଟିକେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲି ନା ଆଉ।
ହଇରେ ହଇରେ, ଏ ସମୟରେ ଲୋକ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଡହଳ ବିକଳ ହଉଛନ୍ତି, କିନ୍ତୁ ଏ କରୋନା ପାଇଁ ଖାଲି ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିକି କେହି ଦର୍ଶନ କରିବାକୁ ଯାଉନାହାନ୍ତି। କିନ୍ତୁ ତୁ ସରକାରୀ ଲୋକ ବୋଲି ତାର ଫାଇଦା ଉଠେଇ ଭାର୍ଯ୍ୟାକୁ ଧରିକି ଜଗନ୍ନାଥ ଦର୍ଶନ କରିବାକୁ ପଳେଇଲୁ। ଖାସ ମାସେ ହେଲା ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନି ବୋଲି ଏଇ ପିଣ୍ଡାରେ ବସିକି ଏଇଠୁ ମୁଁ ପ୍ରଭୁଙ୍କୁ ଡାକୁଛି। ହେଲେ ତୁ ପ୍ରଶାସନର ଲୋକ ହେଇକି ଏଭଳିଆ ସାହସ କଲୁ କେମିତି?
ମୁଁ କ'ଣ ସାହସ କରୁଥିଲି କି ଜେଜ? ମୋ ସ୍ତ୍ରୀ ପା ଖାଲି ମତେ ଟେଇଲା।
ଓ ହେଇ, ଦେଖ ବା, ମୁଁ କହିଲି ତୁ ଏକୁଟିଆ ପୁରୀ ଯାଇଥିଲୁ, ଦେଖିଲା ବେଳକୁ ସାଙ୍ଗରେ ଭାର୍ଯ୍ୟାକୁ ନେଇକି ବି ଯାଇଥିଲୁ। ତୋ ମୁହଁକୁ ଯା ନାଜ ସରମ ନାହିଁ ରେ, ମତେ ମରଣ ହେଇଯାଆନ୍ତା କି? ଆରେ ଏ ଯୋଉ ସମୟରେ ତୁ ପୁଣି ଭାର୍ଯ୍ୟାକୁ ସାଙ୍ଗରେ ଧରି ପୁରୀ ବୁଲିବାକୁ ଯାଇଥିଲୁ। ଆଚ୍ଛା, କଣ କହିକି ତୋ ସ୍ତ୍ରୀ ତତେ ଟେଇଲା?
ସିଏ କହିଲା ପୁଲିସ ଚାକିରି କରୁଛ, ଏତିକି କରିପାରିବନି?
ତାପରେ ତ ରାମ ସୀତାଙ୍କ କଥା ଭାଙ୍ଗି ନ ପାରି ସୁନା ହରିଣୀ ପଛରେ ଦୌଡ଼ିଲା ଭଳିଆ ତୁ ସେମିତି ତୋ ଭାର୍ଯ୍ୟା କଥାକୁ କାଟି ନ ପାରି ତାକୁ ଧରି ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ପଳେଇଲୁ ଆଉ କଣ? ଏବେ କିବେ ଏବେ ପରା ସବୁଆଡେ ଗାଡି ମଟର ବନ୍ଦ, ତୁ ପୁଣି ଗଲୁ କେମିତି?
ଇଏ ଜେଜ, ଥାନାରେ ଆମର ଗୋଟେ ଗାଡ଼ି ଜବତ ହେଇଥିଲା, ସେଇ ଗାଡ଼ିଟାକୁ ଧରିକି ମୁଁ ପଳେଇଲି ଆଉ।
ତୋତେ ବାଟରେ କେହି ଅଟକେଇଲେନି?
ଅଟକେଇବେ କେମିତି? ସେ ଗାଡ଼ି ଉପରେ ବା ମୁଁଟା ଯୋଉ ପୁଲିସ ବାଲା ଯୋଉ ଲଗାନ୍ତି ହଳଦିଆ ବତି, ସେଇ ବତି ଗୋଟା ଲଗେଇଦେଲି।
ଆପଣ ଧରା ପଇଲୁ କେମିତି?
ନାଇଁ, ଧରା ପଡ଼ିନଥାନ୍ତେ ଜେଜ, ହେଲେ ମୁଁ ପୁରା ସେ ଟେମ୍ପୁଲ ପୋଲିସ ସହିତ ଟିକେ ତେରି ମେରି କରିଦେଲି। ମୁଁ କ'ଣ କଲି, ଏଇ ଯୋଉ ଡ୍ରେସ୍ର ପାୱାର ଟିକେ ତାକୁ ଦେଖେଇଦେଲି। ଡ୍ରେସ୍ର ପାୱାର ଦେଖିକି ମୁଁ ମନ୍ଦିର ଭିତରକୁ ପଶିଗଲି ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ପଶି ଯାଇଛି ଜେଜ, ତାପରେ ତ ସେ ଯୋଉ ଟେମ୍ପୁଲ ପୋଲିସ କ'ଣ କଲା, ଏ କଥାଟାକୁ ଚାରିଆଡ଼େ ପ୍ରକଟ କରିଦେଲା। ଆଉ ଏ କଥାଟାକୁ ଯେମିତି ଚାରିଆଡ଼େ ପ୍ରକଟ କରିଦେଇଛି, କଥାଟା ଯାଇକି କ'ଣ କରିଛି ନା ଆମ ଅଭୟଙ୍କ କାନରେ ପଡ଼ିଯାଇଛି। ମୁଁ ଯେମିତି ମନ୍ଦିର ଭିତରୁ ଦର୍ଶନ ସାରି ଫେରିଛି ଜେଜ, ଇଏ ଯୋଉ ଡ୍ରେସ୍ର ପାୱାର ଦେଖେଇ ମୁଁ ମନ୍ଦିର ଭିତରକୁ ପଶି ଯାଇଥିଲି, ଆମ ମୁଖିଆ ଅଭୟ ମୋର ସେଇ ଡ୍ରେସ୍ ସବୁଦିନ ପାଇଁ ଖୋଲିଦେଲେ।
ମୁଁ ଯାହା ଦେଖିଲି ବିଘ୍ନେଶ୍ୱର, ତୁ ଗୋଟା ଭାଡ଼ି ତଳ ମୂଷା ଆଉ।
ଥାଉ ଜେଜ, କାହିଁ ଆଉ ଏ ସମୟରେ କଟା ଘାରେ ଚୂନ ଦଉଛ କହିଲ? ଇଏ ସେ କଥା ମନେ ପକେଇଲା ବେଳକୁ ମୋ ଭିତରେ ଭିତରେ ଖାଲି କୋରି ହେଇ ପଡୁଛି। ଆଚ୍ଛା ଜେଜ, ମୁଁ ଏଇନା କ'ଣ କରିବି କହିଲ?
ଗୋଟା କାମ କର, ମୁଁ ଯେମିତି ଇଏ ପିଣ୍ଡାରେ କରୋନା ଜେଜ ହେଇକି କରୋନାକୁ ଜଗିଛି, ତୁ ସେମିତି ଆଜିଠୁ କରୋନା ନାତି ହେଇକି ମୋ ସାଙ୍ଗରେ ଇଏ ପିଣ୍ଡାରେ ବସିକି କରୋନାକୁ ଜଗ।
ମଲା ମଣିଷ ମର୍ଗରୁ ଯାଇ କାନ୍ତାରେ ପଇଲା।